ନୂଆପଡ଼ା ଏନଏସିରେ ମାରାଥନ ପ୍ରଚାର କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପି ନେତା ଅଭିନନ୍ଦନ ପଣ୍ଡା। 13 ନମ୍ବର ୱାର୍ଡରେ ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି। ବିଶେଷ କରି ମହିଳାଙ୍କୁ ସୁଭଦ୍ରା ଯୋଜନା ବାବଦରେ ବୁଝାଇବା ସହ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ବର୍ତ୍ତମାନ ଜୋରଦାର ଚାଲିଛି। ଏହି କ୍ରମରେ ଦେଖନ୍ତୁ, ନୂଆପଡ଼ା ଏନ୍ଏସିର 13 ନମ୍ବର ୱାର୍ଡରେ ବର୍ତ୍ତମାନ ଦେଖିପାରୁଥିବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରଚାର କରୁଛନ୍ତି। ତାଙ୍କ ସହିତ ଆପଣ ଯଦି ଦେଖିବେ ବିଧାୟକ ଇରାଶିଷ ମଧ୍ୟ ଆପଣ ଯଦି ଦେଖିବେ ଏଠି ପ୍ରଚାର କରୁଛନ୍ତି। ତା ସହିତ ଅଭିନନ୍ଦନ ପଣ୍ଡା ସେ ମଧ୍ୟ ପ୍ରଚାରରେ ବର୍ତ୍ତମାନ ଆସିଛନ୍ତି। 13 ନମ୍ବର ୱାର୍ଡର ଜନସାଧାରଣଙ୍କ ସହିତ ସିଧାସଳଖ ଭାବରେ କଥା ହେଉଛନ୍ତି। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରାଯାଇଛି, କେଉଁ କେଉଁ ପ୍ରସଙ୍ଗ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଆପଣ ଦେଖନ୍ତୁ, ନୂଆପଡ଼ା ଏନ୍ଏସି ଗଠନ ହେଲା ଦିନଠାରୁ ଏ ନୂଆପଡ଼ା ଏନ୍ଏସି ଯେତିକି ଉନ୍ନତି ହେବା କଥା ସେଟା ହେଇପାରି ନାହିଁ। ତ ଆଜି ଆମେ ନୂଆପଡ଼ା ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି, ଲୋକଙ୍କ ପାଖକୁ ଘରକୁ ଘର ବୁଲି ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଜୀ ଏବଂ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଏବଂ ଆମର ଯେଉଁ ପ୍ରାର୍ଥୀ ଜୟ ଢୋଲକିଆ ଭାଇଙ୍କୁ ବିପୁଳ ସଂଖ୍ୟାରେ ଆଶୀର୍ବାଦ ଦେଇ ବିଧାନସଭାକୁ ପଠେଇବେ, ଏଇଟା ଆମର ସମସ୍ତଙ୍କ ପାଖରେ ପ୍ରାର୍ଥନା ରହୁଛି।
ଲୋକଙ୍କ ରିଆକ୍ସନ କ'ଣ ଦେଖୁଛନ୍ତି ଗ୍ରାଉଣ୍ଡରେ ଆପଣ?
ଆଜ୍ଞା, ଲୋକେ ବହୁତ ଆନନ୍ଦିତ ଅଛନ୍ତି। ବିଶେଷ କରି ସୁଭଦ୍ରା ଯୋଜନାରେ ନୂଆପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସିରୁ ବହୁ ମାତ୍ରାରେ 75,000ରୁ ଅଧିକ ସଂଖ୍ୟାରେ ତାର ଲାଭାର୍ଥୀ ଅଛନ୍ତି ଏବଂ ସମସ୍ତେ ଗୋଟେ ସ୍ୱରରେ କହୁଛନ୍ତି ଯେ ଡବଲ ଇଞ୍ଜିନର ସରକାର ଆସିଲା ପରେ, ନରେନ୍ଦ୍ର ମୋଦିଜୀ କେନ୍ଦ୍ରରେ ଏବଂ ମୋହନ ମାଝୀଙ୍କର ସରକାର ଆସିଲା ପରେ ଓଡ଼ିଶା ପ୍ରଦେଶରେ ମା ମାନଙ୍କୁ ଯଦି ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଅଫ୍ ଟ୍ରାନ୍ସଫର ମାଧ୍ୟମରେ ହେଇଛି, ତାହେଲେ ସେ ହେଉଛନ୍ତି ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ହିଁ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପୂର୍ବତନ ଏଠି ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି ଅଭିନନ୍ଦନ ପଣ୍ଡା। ଦେଖୁଥିବେ ସିଧାସଳଖ ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ହାତ ଯୋଡ଼ି ଯେ ଦଳର ବିଧାୟକ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆଙ୍କ ପାଇଁ ଦେଖୁଥିବେ ଭୋଟ ମାଗୁଛନ୍ତି ଏବଂ 16 ମାସ ସରକାରଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ରହିଛି ତାକୁ ନେଇ ଲୋକଙ୍କ ପାଖକୁ ବର୍ତ୍ତମାନ ସମୟରେ ଯାଉଛନ୍ତି। ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ଅଛନ୍ତି ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକଙ୍କ ରିଆକ୍ସନ କେମିତି ଦେଖୁଛନ୍ତି?
ନୂଆପଡ଼ାରେ ନିଶ୍ଚିତ ଭାବରେ ଲୋକମାନେ ନରେନ୍ଦ୍ର ମୋଦି ଏବଂ ଆମର ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କର ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି। ନୂଆପଡ଼ାରେ ସୁନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନକୁ ଲୋକ ଭୋଟ ଦେଇ ଲୋକ ବିଜୟ କରିବେ।
ଯାହା ମଧ୍ୟ ଆପଣ ଇରାଶିଷ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଦଳ ଏଠି ବିଜୟ ନେଇ ସୁନିଶ୍ଚିତ ଥିବା କଥା ମଧ୍ୟ କହୁଛନ୍ତି। ତେବେ ଆମ ସହିତ ଅଛନ୍ତି ଅଭିନନ୍ଦନ ପଣ୍ଡା, ଯିଏକି 2024ରେ ଅର୍ଥାତ୍ 16 ମାସ ପୂର୍ବରୁ ସେ ମଧ୍ୟ ଲୋକଙ୍କ ପାଖକୁ ଯାଇଥିଲେ। ତେବେ ବର୍ତ୍ତମାନ ଉପନିର୍ବାଚନରେ ସେ ମଧ୍ୟ ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି। ଆପଣ 16 ମାସ ପୂର୍ବରୁ ଲୋକଙ୍କ ପାଖକୁ ଆସିଥିଲେ, ପୁଣି ବର୍ତ୍ତମାନ ମଧ୍ୟ ଲୋକଙ୍କ ପାଖକୁ ଆସୁଛନ୍ତି, କ'ଣ ଫରକ ଦେଖୁଛନ୍ତି, ରିଆକ୍ସନ କ'ଣ ଦେଖୁଛନ୍ତି ଲୋକଙ୍କର?
ଦେଖନ୍ତୁ, ଲୋକଙ୍କ ସମର୍ଥନ ଭାରତୀୟ ଜନତା ପାର୍ଟି ଉପରେ 2024ରେ ବି ଥିଲା, ଏବେ ବି ଅଛି। ନୂଆପଡ଼ା 2024ରେ ଥିଲା, ସେଥିପାଇଁ ସରକାର ବି ହେଲା, ଆଉ ନରେନ୍ଦ୍ର ମୋଦି ଆଉ ମୋହନ ମାଝୀଙ୍କ ଉପରେ ଆଉ ବି ଆସ୍ଥା ବିଶ୍ୱାସଟା ଆଉ ବଢ଼ିଯାଇଛି। ଏଥର ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରେ 100% ଯିବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ ଏଠାରେ ଭାରତୀୟ ଜନତା ପାର୍ଟି ଜିତିବ, ଏ ଆଶା ଏ ବିଶ୍ୱାସ ନେଇ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇଛନ୍ତି। ଏ ହେଉଛି ନୂଆପଡ଼ା ଏନ୍ଏସିର 13 ନମ୍ବର ୱାର୍ଡରେ ପ୍ରଚାର ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଡକ୍ଟର ମୁକେଶ ମହାଲିଙ୍ଗ ଯେ ମନ୍ତ୍ରୀ ଅଛନ୍ତି ସେ ଏ ଦାୟିତ୍ୱରେ ଅଛନ୍ତି, ନୂଆପଡ଼ା ଏନ୍ଏସି ଦାୟିତ୍ୱରେ ଅଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ମାରାଥନ ପ୍ରଚାର କରୁଛନ୍ତି ଦଳର ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆଙ୍କ ପାଇଁ। ନୂଆପଡ଼ାରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।